କାଳୀ ପୂଜା ପାଇଁ ଆମ ତରଫରୁ ସବୁ ପ୍ଲାନ୍ କରିଦିଆଯାଇଛି और ଟୋଟାଲ ପ୍ଲାନ୍ କରାଯାଉଛି କି ଏ ବର୍ଷ କୋଭିଡ଼ ନିୟମକୁ ପାଳନ କରିକି ଯେଉଁ ଇନଷ୍ଟ୍ରକ୍ସନ୍ ଏସ୍ଆର୍ସିରେ ଆସିଛି, ତାକୁ ଦେଖିକି ଆମର 15 platoon plus around 50 officers mobilise କରାଯିବ। और ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ଯେତେ ବି ଅଫିସର୍ସ ଅଛନ୍ତି, ସେମାନେ ସମସ୍ତେ ଡ୍ୟୁଟିରେ ଡିପ୍ଲୟ ହେବେ। और ଆମ ତରଫରୁ ସବୁ ପୂଜା କମିଟିଜକୁ ଏସ୍ଆର୍ସିର और ଗାଇଡ଼ଲାଇନ୍ସ और କୋର୍ଟର ଇନଷ୍ଟ୍ରକ୍ସନ୍ସ ଯେଉଁ ବି ଅଛି, ପୂଜା କେମିତି କରିବାର ଅଛି, ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି। ଥାନା ଲେଭେଲରେ ସମସ୍ତଙ୍କୁ ଜଣାଯାଉଛି କି କେଉଁ କେଉଁ କାମ ସେମାନଙ୍କୁ ଧ୍ୟାନ ରଖିକି, କୋଭିଡ଼ ନିୟମକୁ ଧ୍ୟାନ ରଖିକି କେମିତି କେମିତି ପୂଜା ଏ ବର୍ଷ କରାଯିବ। और ବିସର୍ଜନ ପାଇଁ ବି ଆରେଞ୍ଜମେଣ୍ଟ ଦୁର୍ଗା ପୂଜା ଭଳିଆ ସେମ୍ ଆମର ପ୍ଲାନ୍ ଅଛି କି ଡିଷ୍ଟ୍ରିବ୍ୟୁଟ୍ କରିକି, ଭାଗ ଭାଗ କରିକି ଆମେ ବିସର୍ଜନ କରାଇବେ, जो कि କୋଉଠି ଗୋଟେ ଜାଗାରେ ଗ୍ୟାଦରିଂ ହେବ ନାହିଁ। और ଲୋକଙ୍କୁ ବି ସମସ୍ତଙ୍କୁ ଆମର ଏହି ରିକ୍ୱେଷ୍ଟ ଅଛି କି ସମସ୍ତେ କୋଭିଡ଼ ନିୟମକୁ ପାଳନ କରନ୍ତୁ और ଘରେ ରହିକି ପୂଜାର କ୍ରିୟା ସବୁ କରନ୍ତୁ।
ପୂଜା ସମୟରେ ଆମେ ଦେଖିଲୁ, ଦୁର୍ଗା ପୂଜା ସମୟରେ ଆମେ ଦେଖିଲୁ ପୂଜାକୁ ପୁରା କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କଲା କମିଶନରେଟ୍ ପୋଲିସ। କିନ୍ତୁ ଆମେ ଦେଖିଲୁ ଯେ ଭସାଣି ସମୟରେ କାଠଯୋଡ଼ି ନଦୀ କୂଳରେ ଶହ ଶହ ସଂଖ୍ୟାର ଲୋକ ଏକାଠି ହେଲେ। ଏ କଥା କାଳୀ ପୂଜାରେ ଯେପରି ନ ହୁଏ, କ'ଣ ପଦକ୍ଷେପ ସାର୍ ନେବେ?
ଯେ ଲୋକ ଇଏ ପୂଜା ରିଲେଟେଡ୍ କ୍ରାଉଡ଼ ସେଠି ନଥିଲା। ସେଇଟା ଯେଉଁ ଆମର ଯେଉଁ ଲୋକ ଭେଣ୍ଡର୍ସ ଆସିକି ବସନ୍ତି, ସେମାନଙ୍କୁ ଡିଷ୍ଟାନ୍ସ କରିକି ବସାଯାଇଥିଲା। और ଲୋକ କିଣା କିଣି ଯେଉଁ ମାର୍କେଟିଂ ଯେଉଁ କରୁଛନ୍ତି, ସେ ରେଗୁଲାର କ୍ରାଉଡ଼ ଥିଲା। ଏମିତି ଇମର୍ସନ୍ ରିଲେଟେଡ୍ କ୍ରାଉଡ଼ ସେଠି ଗ୍ୟାଦର ହେଇନଥିଲା। और ଏ ବର୍ଷ ବି ଆମେ ମାନେ ଏଇ କାଳୀ ପୂଜା ପାଇଁ ବି ଆମେ ପୁରା ଆଲର୍ଟ ରହିବୁ କି କେଉଁଠି ବି ଗ୍ୟାଦରିଂ ହେବ ନାହିଁ, ପ୍ରୋସେସନ୍ ହେବ ନାହିଁ और ଲୋକେ 7 ଜଣଙ୍କର ଯେଉଁ ଲିମିଟ୍ ଅଛି, ସେ ଲିମିଟ୍କୁ ପାଳନ କରିକି ଆସିବେ।
ଦୀପାବଳିରେ ବାଣ ଦୋକାନ ଏଥର ହବ ବା କେମିତି କ'ଣ କଟକଣା ଜାରି କରାଯିବ?
ହବ କି?
ହଁ, ତା ପାଇଁ ଆମ ତରଫରୁ ମିଟିଂ ହେଇଛି और ବାଣ ପାଇଁ ଯେମିତି ସବୁ ବର୍ଷ ପରମିସନ୍ ଦିଆଯାଏ, ସେ ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିସନ୍ ଦିଆଯିବ। और କେବଳ ଇଏ ଧ୍ୟାନ ରଖାଯିବ କି और ଡିଷ୍ଟାନ୍ସିଂ ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବ ନାହିଁ। ସେ କେଉଁଠି କେଉଁଠି କରାଯିବ, ସେଇଟା ଆମେ ବି ପ୍ଲାନ୍ କରୁଛୁ।
ବାଣ ଦୋକାନ କିନ୍ତୁ ହବ ବୋଲି ସ୍ପଷ୍ଟ କରିପାରିବେ ନା ନାଇଁ?
ଏବେ ଯାଇ ଯେଉଁ ଆମକୁ ୟାକୁ ଏମିତି କୌଣସି ଅଦରୱାଇଜ୍ ଇନଷ୍ଟ୍ରକ୍ସନ୍ ଆସିନି, ତ ଆମେ ପ୍ଲାନ୍ କରୁଛୁ କି ହେବ और ସେ ଅନୁସାରେ ହିଁ ଆମର ଯେଉଁ ବି ଲାଇସେନ୍ସିଂ ସବୁ ଦିଆଯାଉଛି, ସେ ପାଇଁ ଆମେ ରେଡ଼ି ହେଉଛୁ।
କାଳୀ ମୂର୍ତ୍ତି ଚାରିପଟ ଯାହା ଯାହା ଥିଲା ଇନଷ୍ଟ୍ରକ୍ସନ ପୂର୍ବରୁ ସେମିତି ରହିବ?
जो ଦୁର୍ଗା ପୂଜା ସମୟରେ ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା, ସେ ଗାଇଡ଼ଲାଇନ୍ସ ଆସନ୍ତା ସବୁ ପୂଜା ପାଇଁ और ଫେଷ୍ଟିଭାଲ ପାଇଁ ଇନଷ୍ଟ୍ରକ୍ସନ୍ ଅଛି କି ସେହି ଲାଗୁ ରହିବ। और ଦୁର୍ଗା ପୂଜା ପାଇଁ, କାଳୀ ପୂଜା ପାଇଁ और କାର୍ତ୍ତିକେଶ୍ୱର ପୂଜା ପାଇଁ ସେମ୍ ଇନଷ୍ଟ୍ରକ୍ସନ୍ସ ଆପ୍ଲିକେବଲ୍ ହେବ।
ସେ ଦାଦାବଟି ଯେଉଁ ଅଭିଯାନ ଚାଲିଛି, କେମିତି କ'ଣ ପୋଲିସକୁ?
14 ଅକ୍ଟୋବରରୁ ଦାଦାବଟିକୁ ନାଁ କରିକି ଆମର ଗୋଟେ ଅଭିଯାନ ଆରମ୍ଭ ହେଇଥିଲା, ଯେ ଭିତରେ କି ପୋଲିସକୁ ଭଲ ସକ୍ସେସ୍ ମିଳିଛି और ବହୁତ ବିଭିନ୍ନ ପ୍ରକାରର ଯେଉଁ ଏକ୍ସଟର୍ସନ୍ ଆକ୍ଟିଭିଟି ଆମର ଜିଲ୍ଲାରେ ଚାଲୁଥିଲା, ତା ଉପରେ କଣ୍ଟ୍ରୋଲ କରିବାକୁ ଆମେ ସକ୍ସେସ୍ ପାଇଛୁ। ଏ ଭିତରେ 14 ତାରିଖରୁ 30 ତାରିଖ ଭିତରେ 29 କେସେସ୍ କଟକ ପୋଲିସ ରେଜିଷ୍ଟର କରିଛି, ଏ ଭିତରେ କି 37 ଲୋକ, 37 ଲୋକଙ୍କୁ ଆରେଷ୍ଟ କରାଯାଇଛି, ଯେମାନଙ୍କ ଏହି ଡ୍ରାଇଭ୍ ଭିତରେ 3 कंट्री मेड पिस्टल और एमुनिशन और अदर आर्म्स ବି ରିକଭର ହେଇଛି। और ଆମର ଡ୍ରାଇଭ୍ କଣ୍ଟିନ୍ୟୁ କରୁଛି। ଲୋକଙ୍କୁ ସମସ୍ତଙ୍କୁ ଆମ ତରଫରୁ ମେସେଜ ଅଛି କି ସେମାନେ ଆଗକୁ ଆସନ୍ତୁ और ଆମକୁ ଇନଫର୍ମ କରନ୍ତୁ। ସେମାନଙ୍କର ଯାହା ସୂଚନା ଅଛି, ତା ଉପରେ ଆମେ କାମ କରିବୁ। ସେମାନଙ୍କର ଆଇଡେଣ୍ଟିଟିକୁ ବି ଆମେ ସୁରକ୍ଷିତ ରଖିବୁ।